ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଶିକ୍ଷକ ଜୀବନରେ ଅବସର ପରେ ସେ ନିଜକୁ ନିଃସହାୟ ମଣେ, ହେଲେ ଏକାଗ୍ରତା, ଆତ୍ମବିଶ୍ୱାସ, ସହନଶୀଳତା ତାଙ୍କୁ ସାଧନର ଶେଷ ଠିକଣାରେ ପହଞ୍ଚାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବସ୍ତା ଜିଲ୍ଲା ଶିକ୍ଷା ଅଧୀନରେ ଥିବା ଫୁଲମଣି ବିଦ୍ୟାପୀଠରେ ଅନୁଷ୍ଠିତ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବଂଶୀଧର ପରିଡ଼ାଙ୍କ ସଭାପତିତ୍ୱରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ନୀଳମଣି ମହାବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଭାଗବତ ପ୍ରସାଦ ବେହେରା, ମୁଖ୍ୟ ବକ୍ତା ରାଜଗୋବିନ୍ଦପୁର ମହାବିଦ୍ୟାଳୟର ଇଂରାଜୀ ପ୍ରାଧ୍ୟାପକ ତଥା ନାଟ୍ୟକାର ଦିଲୀପ ରଥ, ସମ୍ମାନିତ ଅତିଥି ବକ୍ତା ସାନଖୁଡ଼ି କ୍ଲଷ୍ଟର ସିଆରସିସି ସଞ୍ଜୟ କୁମାର ଗିରି, ପ୍ରଦୀପ କୁମାର ପଣ୍ଡା, ଅବସର ବ୍ୟାଙ୍କ ମ୍ୟାନେଜର ଚକ୍ରଧର ସେଠୀ, ବିଶେଷ ଅତିଥି ମଥାନୀ ସରପଞ୍ଚ ମମତା ସେଠ, ଦେବେନ୍ଦ୍ର ବେହେରା, ଜିଲ୍ଲା ଓଷ୍ଟା ସେକ୍ରେଟାରୀ ମନୋରଞ୍ଜନ ଦାସ, ବସ୍ତା ଓଷ୍ଟା ସେକ୍ରେଟାରୀ ହରିପାସ ଦାସ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଏକାଧାରରେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଦଣ୍ଡପାଟଙ୍କୁ ଆଜି ବିଦ୍ୟାପୀଠରୁ ବିଦାୟକାଳୀନ ଅବସରରେ ଉତ୍ତରୀୟ, ମାନପତ୍ର, ସାଲ୍, ପ୍ୟାଣ୍ଟ ସାର୍ଟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ତାଙ୍କ ରଚିତ ନାଟକର ଝଲକ ସଙ୍ଗୀତ ମାଧ୍ୟମରେ ପରିବେଷଣ କରାଯାଇଥିଲା। ସଙ୍ଗୀତକୁ ସଂଯୋଜନା କରିଥିଲେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ବିଜୟ କୁମାର ଭୂୟାଁ। କଣ୍ଠଦାନ କରିଥିଲେ ସୁଶ୍ରୀ ସୁକାନ୍ତି ପରିଡ଼ା, ବୀରନାଥ ପାଣି, ଅରବିନ୍ଦ ପ୍ରଧାନ। ଅତିଥି ପରିଚୟ ଇଂ ସୁଧାଂଶୁ ଶେଖର ଜେନା ଦେଇଥିବା ବେଳେ ମଞ୍ଚ ପରିଚାଳନା ପୁରାତନ ଛାତ୍ର ସଂସଦ ମନୋଜ କୁମାର ଆଇଚ, ଦିଲୀପ କୁମାର ମହାନ୍ତି, ହରହୃଦୟାନନ୍ଦ ମହାନ୍ତି, ଦିଲୀପ କୁମାର ଦଣ୍ଡପାଟ, ରାଜଗୁରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗୟାଧର ଦଣ୍ଡପାଟ, ରାମଚନ୍ଦ୍ର ଦଣ୍ଡପାଟ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ପଢ଼ିବୁ, ଆମେ ବଢ଼ିବୁ, ଆମେ ଶ୍ରେଷ୍ଠ ନାଟକ ପରିବେଷଣ ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ସଚିନ୍ଦ୍ର ଦଣ୍ଡପାଟ, ତାପସ କୁମାର ଦାସ, ଦିଲୀପ କୁମାର ଭୂୟାଁ, ନରେନ୍ଦ୍ରନାଥ ପାଣି, ବନମାଳୀ ନାୟକ, ଅନୟ ମହାପାତ୍ର, ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ମହାନ୍ତି, ସିଦ୍ଧେଶ୍ୱର ଭୋଇ, ରାମଚନ୍ଦ୍ର ଦଣ୍ଡପାଟ ପରିଚାଳନା ଦାୟିତ୍ୱ ବହନ କରିଥିଲେ। ପ୍ରଫୁଲ୍ଲ ଜେନା ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍।